ଆକ୍ରମଣ ସ୍ଥଗିତ ରଖିଛି ଆମେରିକା। ବର୍ତ୍ତମାନ ସମୟର ବ୍ରେକିଂ ଖବର, 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ସ୍ଥଗିତ ରହିଲା ବୋଲି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ପାୱାର ପ୍ଲାଣ୍ଟ ଏବଂ ଏନର୍ଜି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ ସ୍ଥଗିତ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯୁଦ୍ଧର ଯେହେତୁ 2 ସପ୍ତାହରୁ ଅଧିକ ହେଲାଣି ଯୁଦ୍ଧ ଚାଲିଛି, ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି ଏବଂ ଟ୍ରମ୍ପ କହିଛନ୍ତି ଇରାନ ବିରୋଧରେ ଆକ୍ରମଣକୁ ସ୍ଥଗିତ ରଖିଛି ଆମେରିକା। ଏଇ ଯୋଉ 5 ଦିନ ପାଇଁ ସବୁ ପ୍ରକାର ଆଟାକ୍ ବର୍ତ୍ତମାନ ସ୍ଥଗିତ ଘୋଷଣା କରିଛି ଆମେରିକା। ବଡ଼ ଘୋଷଣା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି, ଏକ୍ସରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଅର୍ଥାତ୍ 5 ଦିନ ପାଇଁ ଇରାନ ଉପରେ କୌଣସି କଠୋର ଆଭିମୁଖ୍ୟ ନିଆଯିବ ନାହିଁ, କୌଣସି ଆକ୍ରମଣ କରାଯିବ ନାହିଁ ଏବଂ ଏ 5 ଦିନ ଯୋଉ ସମୟ ରହିଛି, 5 ଦିନ ଭିତରେ ଆମେରିକା ଦେଖିବା କି ଇରାନ ସହିତ ଆଲୋଚନା କରିବ, କେମିତି ଶାନ୍ତି ଫେରିବ, କେମିତି ଯୁଦ୍ଧ ବନ୍ଦ ହେବ ସେ ଦିଗରେ ପ୍ରୟାସ କରିବ। ଇଏ ବର୍ତ୍ତମାନ ସମୟର ବଡ଼ ଡେଭଲପମେଣ୍ଟ, ବଡ଼ ଖବର ଆପଣଙ୍କୁ କହି ରଖୁଛୁ। ତା ସହିତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପୋଷ୍ଟ କରିଛନ୍ତି ଏକ୍ସରେ କି ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ କରାଯିବ ନାହିଁ, ଅର୍ଥାତ୍ ଆକ୍ରମଣକୁ ସ୍ଥଗିତ ରଖିବ ଆମେରିକା। ଦୁଇ ଦେଶ ମଧ୍ୟରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ସେ ଦିଗରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଆମେ ଉଦ୍ୟମ କରାଯାଉଛି। ବଡ଼ ଖବର। ତ ଇଏ ଯେଭଳି ଭାବରେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଲାଣି, ସେୟାର ମାର୍କେଟରେ ଦେଖିବାକୁ ମିଳିଲାଣି, ସାରା ବିଶ୍ୱରେ ତେଲ ଠାରୁ ଆରମ୍ଭ କରିକି ଗ୍ୟାସ ଉପରେ ମଧ୍ୟ ପ୍ରଭାବ ପଡ଼ିଲାଣି। ବିଶ୍ୱର ଅର୍ଥନୀତି ବିଶେଷ କରିକି ଏ ଯୁଦ୍ଧରେ ଆମେରିକା ସବୁଠାରୁ ଅଧିକ ପରିମାଣର କ୍ଷତି ସହିଛି ଆମେ କହିପାରିବା। ହଜାର ହଜାର କୋଟି ମାଟିରେ ମିଶିଗଲାଣି, ପାଣିରେ ପଡ଼ିଗଲାଣି ଏବଂ ଆମେରିକାର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିଲାଣି। ଅନ୍ୟପଟେ ଆମେରିକା ଭାବୁଥିଲା କି ଭେନେଜୁଏଲା ଭଳି ଇରାନ ହୁଏତ ମୁଣ୍ଡ ନୁଆଇବ, କିନ୍ତୁ ଇଏ ଇରାନ ମଧ୍ୟ ସ୍ପଷ୍ଟ ଭାବରେ କହିଲା ଆମେ ଭେନେଜୁଏଲା ନୁହେଁ ଇରାନ, ଏବଂ କୋଉଭଳି ମୁହଁତୋଡ଼ ଜବାବ ଦେଇଛି ଆମେରିକାକୁ, ଇସ୍ରାଏଲକୁ, ଏ ମଧ୍ୟ ସାରା ବିଶ୍ୱବାସୀ ଦେଖିଛନ୍ତି। ତା ସହିତ ଯୋଉ ରହିଛନ୍ତି ଅନ୍ୟ ରାଷ୍ଟ୍ର, ଆମେରିକାର ସହଯୋଗୀ ରାଷ୍ଟ୍ରର ଏ ଯୋଉ ଆମେରିକା ବେସ୍ ଉପରେ ମଧ୍ୟ ଇରାନ ଆଟାକ୍ କରିଛି ଏବଂ ଇରାନ ମଧ୍ୟ ସ୍ପଷ୍ଟ ଭାବରେ କହିଛି ଆମେ ଆମେରିକା ସହିତ ମୁଣ୍ଡ ନୁଆଇବୁ ନାହିଁ, ଆମେରିକା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଯେତେବେଳେ ଶାନ୍ତି ଆଲୋଚନା ଚାଲିଥିଲା ସେ ସମୟରେ ଦେଖିବା କି ଇରାନ ଉପରେ ଆମେରିକା ଆଟାକ୍ କରିଛି, ସବୁଦିନ ପାଇଁ ଆଲୋଚନା ଅଧ୍ୟାୟ ବନ୍ଦ ହେବ, ଇରାନ ମୁହଁତୋଡ଼ ଜବାବ ଦେବ। ଖାମନେଇଙ୍କ ପରେ ଆମେ ଦେଖୁଛୁ ଟପ୍ ଲିଡରଙ୍କ ହତ୍ୟା ପରେ ପ୍ରତିହିଂସା ପରାୟଣ ହୋଇଛି ଇରାନ ଏବଂ ନଛୋଡ଼ ବନ୍ଧା ଏବଂ ଆକ୍ରମଣ କେମିତି ମୁହଁତୋଡ଼ ଜବାବ ଦେଉଛି ଆମେରିକା ଏବଂ ଇସ୍ରାଏଲକୁ ତାହା ମଧ୍ୟ ସାରା ବିଶ୍ୱବାସୀ ମଧ୍ୟ ଦେଖୁଛନ୍ତି ଏବଂ ଇରାନ ପୁରା ଷ୍ଟ୍ରାଟେଜିକାଲି ଯେତେବେଳେ ଏଭଳି ଗୋଟେ ବଡ଼ ଯୁଦ୍ଧ ଲଢୁଛି। ବର୍ତ୍ତମାନ ସମୟର ବ୍ରେକିଂ ଖବର, 5 ଦିନ ପାଇଁ କୌଣସି ଆକ୍ରମଣ କରାଯିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଇରାନ ଆଗରେ ଆମେ କହିପାରିବା ଏକ ପ୍ରକାର ନତମସ୍ତକ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ବଡ଼ ଡିସିସନ ନେଇଛି ଆମେରିକା, ଇରାନ ବିରୋଧରେ ଆକ୍ରମଣକୁ ସ୍ଥଗିତ ରଖିଛି ଆମେରିକା। ବର୍ତ୍ତମାନ ସମୟର ବ୍ରେକିଂ ଖବର ଆପଣଙ୍କୁ କହିଛୁ, ଅର୍ଥାତ୍ 5 ଦିନ କୌଣସି ପ୍ରକାର ଆକ୍ରମଣ ଇରାନ ଉପରେ କରାଯିବ ନାହିଁ। କେବଳ ସେତିକି ନୁହେଁ, ଯୋଉ ପାୱାର ପ୍ଲାଣ୍ଟ ରହିଛି, ଯୋଉ ଏନର୍ଜି ଭିତ୍ତିଭୂମି ରହିଛି ଇରାନର, ତାପରେ ମଧ୍ୟ ଆଟାକ୍ କରାଯିବ ନାହିଁ। ଅର୍ଥାତ୍ 5 ଦିନ ଆଟାକ୍ ସ୍ଥଗିତ ରହିବ। ଦୁଇ ଦେଶ ଭିତରେ ବର୍ତ୍ତମାନ ଡିସ୍କସନ ହେବ କେମିତି ଶାନ୍ତି ପ୍ରତିଷ୍ଠା ହେବ ଏବଂ ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। ବଡ଼ କଥା ହେଉଛି କି ବର୍ତ୍ତମାନ ଇରାନ କ'ଣ ମାନିବ କି? ଇରାନ ଯେଉଁଭଳି ଭାବରେ କ୍ଷତି ସହିଛି ଏବଂ ଇରାନରେ କ'ଣ ବର୍ତ୍ତମାନ ଇରାନର ଯିଏ ସୁପ୍ରିମ ଲିଡର ସେ ବର୍ତ୍ତମାନ କ'ଣ ମାନିବେ କି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। 2 ସପ୍ତାହରୁ ଅଧିକ ଦିନ ଧରି ଯୁଦ୍ଧ ଚାଲିଛି, ଘମାଘୋଟ ଯୁଦ୍ଧ ଭିତରେ ଅନେକ ଲୋକଙ୍କର ଜୀବନ ଗଲାଣି, ଅନେକ ଭିତ୍ତିଭୂମି ମାଟିରେ ମିଶିଗଲାଣି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମରୁ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଏକ ବଡ଼ ଖବର ଯାହା ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି, ଏକ୍ସରେ ପୋଷ୍ଟ କରିଛନ୍ତି କି 5 ଦିନ ଆକ୍ରମଣ ସ୍ଥଗିତ ରହିବ। କଣ ଉଦ୍ଦେଶ୍ୟ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ବିସ୍ତୃତ ଭାବରେ କଣ ପୋଷ୍ଟ କରିଛନ୍ତି?
ଦେଖନ୍ତୁ, ଇଏ ବଡ଼ ଖବର ବର୍ତ୍ତମାନ ଯୁଦ୍ଧକୁ ନେଇକି ଆସୁଛି। ଯେତେବେଳେ ଆମେ ଆକ୍ରମଣ ପ୍ରତ୍ୟାକ୍ରମଣର ଖବର ଲଗାତାର ଦେଖି ଆସୁଥିଲେ, ଯୁଦ୍ଧ ଆଜି 24 ଦିନରେ ପହଞ୍ଚିଛି ଆଉ ତାରି ଭିତରେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ରୁଥ ସୋସିଆଲରେ ସୂଚନା ଆସୁଛି, 5 ଦିନ ପାଇଁ ବର୍ତ୍ତମାନ ଯୁଦ୍ଧକୁ ସ୍ଥଗିତ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ 5 ଦିନ ପାଇଁ ବର୍ତ୍ତମାନ କୌଣସି ପ୍ରକାର ଆକ୍ରମଣ ଆମେରିକା ପକ୍ଷରୁ ଇରାନ ଉପରେ ହେବ ନାହିଁ, ଯେଉଁଥିରେ କି ନା ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରାଯିବ ନା ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ। ତେଣୁ ଯେତେବେଳେ ଆମେରିକା ପକ୍ଷରୁ ବର୍ତ୍ତମାନ କୌଣସି ଆକ୍ରମଣ ହେବ ନାହିଁ, ପରବର୍ତ୍ତୀ ସମୟରେ ହୁଏତ ଇରାନ ବି ବର୍ତ୍ତମାନ ଥଣ୍ଡା ପଡ଼ିପାରେ। ତେଣୁ ଇଏ ଯେଉଁ ବର୍ତ୍ତମାନ ଟ୍ରୁଥ ସୋସିଆଲର ହେଉଛି ସୂଚନା ଡୋନାଲ୍ଡ ଟ୍ରମ୍ପଙ୍କର, ଲାଗୁଛି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଗୋଟେ ଯୁଦ୍ଧ ବନ୍ଦ ପାଇଁ, ଶାନ୍ତି ପାଇଁ ବର୍ତ୍ତମାନ ଗୋଟେ ପ୍ରୟାସ କରୁଛନ୍ତି, ଗୋଟେ ଉଦ୍ୟମ ଚଲାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସେ ଯାହା ତାଙ୍କ ଟ୍ରୁଥ ସୋସିଆଲ ମାଧ୍ୟମରେ ସୂଚନା ଦେଇଛନ୍ତି, ସେଥିରେ ସେ ଏକଥା ବି ଲେଖିଛନ୍ତି ଯେ ଯେହେତୁ ବର୍ତ୍ତମାନ ଆଲୋଚନା ସକାରାତ୍ମକ ଚାଲିଛି, ପ୍ରଡକ୍ଟିଭ ଚାଲିଛି, ତେଣୁ ବର୍ତ୍ତମାନ ଆମେ 5 ଦିନ ପାଇଁ ଯୁଦ୍ଧକୁ ସ୍ଥଗିତ ରଖୁଛୁ। କାରଣ ଆମେ ଦେଖିଥିଲୁ ଯେ ଗତକାଲି ହିଁ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ମାନେ ଅଲ୍ଟିମେଟମ୍ ଦେଇଥିଲେ, କହିଥିଲେ ଯେ ଯଦି 48 ଘଣ୍ଟା ଭିତରେ ଯଦି ହରମୁଜ ପଏଣ୍ଟ ନ ଖୋଲିଲା, ହରମୁଜ ପ୍ରଣାଳୀରେ ଯଦି ଜାହାଜ ଗୁଡ଼ିକ ବାହାରକୁ ନ ବାହାରିଲା, ପରବର୍ତ୍ତୀ ସମୟରେ ଇରାନର ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରାଯିବ। ଆଉ ଆଜି 24 ଘଣ୍ଟା ପୁରି ସାରିଲାଣି, ତେଣୁ ମାତ୍ର ଆଉ 24 ଘଣ୍ଟା ବାକି ଅଛି। ତା ପୂର୍ବରୁ ଦେଖୁଛୁ ଯେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସିଧାସଳଖ 5 ଦିନ ପାଇଁ ସ୍ଥଗିତାଦେଶ ନିର୍ଦ୍ଦେଶ ଦେଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯୁଦ୍ଧ 5 ଦିନ ପାଇଁ ହେବ ନାହିଁ, ସ୍ଥଗିତ ରହିବ। ଆମେରିକା ପକ୍ଷରୁ ଆକ୍ରମଣ ହେବ ନାହିଁ।
ଗୋଟେ ପଟେ ଏଇ ଯୋଉ 24 ଦିନର ଯୁଦ୍ଧ ଭିତରେ ଆମେରିକାକୁ ସବୁଠାରୁ ଅଧିକ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି ଏବଂ ଯେହେତୁ ଇରାନ ସହିତ ଯୁଦ୍ଧରେ ଆମେରିକାକୁ ମଧ୍ୟ ଅର୍ଥନୈତିକ ପ୍ରଭାବ ମଧ୍ୟ ପଡ଼ିଛି, ଆମେରିକାରେ ନିଜ ଦେଶରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ ମଧ୍ୟ କରାଯାଉଛି, ବିଶ୍ୱ ବଜାରରେ ଅଶୋଧିତ ତେଲ ମଧ୍ୟ ବୃଦ୍ଧି ହେଲାଣି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଇଏ ସବୁ ଦେଶକୁ ଯେମିତି ବିଶ୍ୱକୁ ପ୍ରଭାବିତ କରିଛି ଏବଂ ଆକାଶରୁ ମିଜାଇଲ ଖସୁଛି, ଅନ୍ୟପଟେ ଅର୍ଥନୀତି ମଧ୍ୟ ଖସୁଛି। ପ୍ରଜ୍ଞା, ଡୋନାଲ୍ଡ ଟ୍ରମ୍ପଙ୍କ ଅହଙ୍କାର ପାଇଁ କୁହାଯାଉଛି ଭୟଙ୍କର ଯୁଦ୍ଧ ସ୍ଥିତିରେ ବର୍ତ୍ତମାନ ଆମେରିକା, ସେଥିପାଇଁ ଆମେରିକା ଏଭଳି ଗୋଟେ ନିଷ୍ପତ୍ତି ନେଇଛି ବୋଲି କୁହାଯିବ କି?
କହୁଥିଲି ଯୋଉ 48 ଘଣ୍ଟାର ଅଲ୍ଟିମେଟମ୍ ଡୋନାଲ୍ଡ ଟ୍ରମ୍ପ ଶୁଣାଇ ଦେଇଥିଲେ, ଇରାନ ସଫା ସଫା ଶୁଣାଇଥିଲା ଯେ ଯଦି 48 ଘଣ୍ଟା ପରେ ଇରାନର ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରାହଉଛି, ଇରାନ ସିଧାସଳଖ ଗଲ୍ଫ ଦେଶରେ ଯୋଉ ପାୱାର ପ୍ଲାଣ୍ଟ ଅଛି ଆଉ ଡିସାଲିନେସନ ପ୍ଲାଣ୍ଟ ଅଛି ତାକୁ ଟାର୍ଗେଟ କରିବ। ଆଉ ଯଦି ତାହା ହେଇଥାନ୍ତା, ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ପାଣିକୁ ନେଇକି ସଙ୍କଟ ଦେଖା ଦେଇଥାନ୍ତା। ଆଉ ହୁଏତ ସେଥିପାଇଁ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ବି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଥାଇ ପାରନ୍ତି, ବ୍ୟାକଡୋରରେ ଆଲୋଚନା କରିଥାଇ ପାରନ୍ତି ଯେ ଏ ଆକ୍ରମଣ ନ ହେବା ଉଚିତ। ଆଉ ଯେହେତୁ ଡୋନାଲ୍ଡ ଟ୍ରମ୍ପ ନିଜେ କହିଥିଲେ 48 ଘଣ୍ଟାର କଣ୍ଟ ପୁରିବ ମାନେ ଆକ୍ରମଣ କରିବେ, ତେଣୁ ଆଉ ତାର ଭିତରେ ଆମେ ଦେଖୁଛୁ 24 ଘଣ୍ଟାର କଣ୍ଟ ପୁରି ସାରିଲାଣି, ନା ହରମୁଜ ପ୍ରଣାଳୀରୁ କୌଣସି ଜାହାଜ ଯାଉଛି ନା ଆସୁଛି। ତ ହାତରେ ଆଉ 24 ଘଣ୍ଟା ଥିଲା। 24 ଘଣ୍ଟା ପରେ ଇଦର ଆମେରିକା ଫୁଲ ଫୋର୍ସରେ ଆକ୍ରମଣ କରିଥାନ୍ତା, ନହେଲେ ଚୁପ୍ ରହିଥାନ୍ତା। ତେଣୁ ତା ପୂର୍ବରୁ ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ଏଭଳିଆ ନିଷ୍ପତ୍ତି ନେଇଛନ୍ତି ଯେ 5 ଦିନ ପାଇଁ ସିଧାସଳଖ ଯୁଦ୍ଧ ସ୍ଥଗିତ କରିଛନ୍ତି। ତେଣୁ ଯେତେବେଳେ ଯୁଦ୍ଧ ସ୍ଥଗିତ ନେଇକି ନିଜେ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି, ତ ହୁଏତ ଆମେ ବର୍ତ୍ତମାନ ଅନ୍ତତଃ ଆଶା କରିପାରିବା ଯେ ଯଦି ଆମେରିକା ପଟୁ ଆକ୍ରମଣ ନ ହେବ, ଇରାନ ମଧ୍ୟ କିଛି କାଉଣ୍ଟର ଆଟାକ୍ କରି ନ ପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇରାନର ପ୍ରତିକ୍ରିୟା ଏ ବାବଦରେ କିଛି ବି ଆସିନାହିଁ, କାରଣ ଆମେ କାଲି ହିଁ ଦେଖିଥିଲୁ ଯେ ତାଙ୍କର।
କୁହାଗଲା କି ଇରାନ ସହିତ ଯୁଦ୍ଧରେ ଆମେରିକା ଯେମିତି ଫସି ଯାଇଛି, ଆମେରିକା ଅର୍ଥନୀତି ପ୍ରଭାବିତ ହୋଇଛି ଏବଂ ଆମେ ଦେଖିଲୁ ସାରା ବିଶ୍ୱରେ କୋଉଭଳି ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ନିଜ ଦେଶରେ ବିରୋଧର ସମ୍ମୁଖୀନ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଇରାନ କ'ଣ ରାଜି ହେବ ବୋଲି ଆପଣ ଭାବୁଛନ୍ତି କି? କାହିଁକି ନା ଇରାନ ଯେମିତି ଖାମନେଇଙ୍କ ସହିତ ଅନେକ ଟପ୍ ଲିଡରଙ୍କୁ ମଧ୍ୟ ହରାଇଛି, ପ୍ରତିହିଂସା ପରାୟଣ ହୋଇଛି। ତ ବର୍ତ୍ତମାନ ସମୟରେ ପ୍ରଜ୍ଞା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ବର୍ତ୍ତମାନ ସମୟର ବଡ଼ ଖବର ଆପଣଙ୍କୁ କହି ରଖୁଛୁ, ସହର ଧ୍ୱଂସ ହେଉଛି, ଜୀବନ ଯାଉଛି ଏବଂ ତାଙ୍କର ଜନସମର୍ଥନ ମଧ୍ୟ ଦ୍ରୁତ ଗତିରେ କମୁଛି, ଯାହା ମଧ୍ୟ ରିପୋର୍ଟ କହୁଛି ଡୋନାଲ୍ଡ ଟ୍ରମ୍ପଙ୍କର, ଏବଂ ଚାପରେ ରହିଛି ଆମେରିକା ଏବଂ ସେଥିପାଇଁ ଏ ଗୋଟେ ବଡ଼ ଡିସିସନ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିଛି ଆମେରିକା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର, ଡୋନାଲ୍ଡ ଟ୍ରମ୍ପ 5 ଦିନ ପାଇଁ ସବୁ ପ୍ରକାର ଆକ୍ରମଣକୁ ସ୍ଥଗିତ ରଖିଛନ୍ତି। କଣ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର ପଛରେ ଉଦ୍ଦେଶ୍ୟ ବୋଲି ଆପଣ ଭାବୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଉଦ୍ଦେଶ୍ୟ ହୁଏତ ଏହା ହେଇପାରେ ଯେ ଦେଖନ୍ତୁ, ବର୍ତ୍ତମାନ ଇରାନର ଯୋଉ ଭଳିଆ ଅବସ୍ଥା ହେଇସାରିଲାଣି, ଏଇଟା ବୋଧ ହୁଏ ଇରାନର ନେତାମାନଙ୍କୁ ଗୋଟେ ଚେତାବନୀର କାମ କରିବ ଏବଂ ସେମାନଙ୍କ ପାଖରେ ବୋଧ ହୁଏ ତାଙ୍କର କ'ଣ ସ୍ଥିତି ଅଛି ତାକୁ ଆକଳନ କରିବାକୁ ସେମାନେ ଚେଷ୍ଟା କରିବେ ଯେ ମାନେ ବର୍ତ୍ତମାନ ଅବସ୍ଥାରେ ଆଗକୁ ଯୁଦ୍ଧ ବଢେଇ ପାରିବେ ନା ନାହିଁ। ଏଇଟା ହେଉଛି ବର୍ତ୍ତମାନ ଇରାନର ନେତାମାନଙ୍କୁ ଗୋଟେ ସମୟ ଦେବ ଏବଂ ଏଇଟା ସମଗ୍ର ବିଶ୍ୱରେ ମଧ୍ୟ ଗୋଟେ ପ୍ରକାର ଟିକେ ଆଶ୍ୱାସନା ସୃଷ୍ଟି କରିବ ଯେ ବର୍ତ୍ତମାନ ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ଅବସ୍ଥାକୁ ଆସିଯାଇଛି।